ଅଛନ୍ତି, କ'ଣ ସମସ୍ୟା ଉଠେଇଥିଲେ ଗୃହ ଭିତରେ?
ମୋର କହିବା କଥା, 4020 କମ୍ପ୍ୟୁଟର ଟିଚରକୁ ଛଟେଇ କଲା ପରେ 24 ତାରିଖ ଦିନ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଲେ, ଆଉ 2000 ଲ୍ୟାବ୍ ପ୍ରତିଷ୍ଠା କରାଯିବ। 4000 ଲୋକ ବାହାର କଲା ପରେ ଆଉ 2000 ଲ୍ୟାବ୍ ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ କ'ଣ? ସେମାନେ ତ ନାହାନ୍ତି, ଲ୍ୟାବ୍ କ'ଣ ପାଇଁ କରାଯିବ? ମନ୍ତ୍ରୀକୁ ତାର ଅର୍ଥ ଛଟେଇ ହେବା କଥା ଜଣା ନାହିଁ। ଯେଉଁ କମ୍ପାନୀ ଦୁଇ ଜଣକୁ ଦିଆହେଇଛି 30ଟା ଜିଲ୍ଲାରେ, ମୋର ଯେଉଁ ହିସାବ ମୁଁ କହୁଥିଲି, ଆଜି ଲୋକଙ୍କୁ, ଯୁବକ ଯୁବତୀଙ୍କୁ ଆଉଟସୋର୍ସିଂ କରିକି ସରକାର କାହିଁକି ମାରୁଛନ୍ତି? ଯଦି ବି ଯେ 40,000, 4000 ଲୋକଙ୍କର 500 ଯଦି କାଟିଲା ଜଣେ ଆଉଟସୋର୍ସର ବୋଲେ ତାର 20 ଲକ୍ଷ ଟଙ୍କା ହେଉଛି ମାସିକ। 1000 ଟଙ୍କା କାଟିଲେ 40 ଲକ୍ଷ ଟଙ୍କା ହେଉଛି। ସେ ପାଠ ସାଠ ନ ପଢ଼ି ଛୋଟିଆ ଅନୁଷ୍ଠାନ ସେ ଗୋଟେ କେଉଁ IGR registration କରିକି ଗୋଟିଏ ସଂସ୍ଥାର ଠିକାରେ ଯଦି 40 ଲକ୍ଷ କମେଇଲା, ସେ କେତେଟା ସଂସ୍ଥାକୁ ନେଇଛି ଆଉ କେତେ ଟଙ୍କା ତାର ଉପାର୍ଜନ ହେଉଛି, ଏ କଥାଟା ସରକାର ଜାଣିବା ଉଚିତ। ଏବଂ ଆମେ ଏମାନେ ଆଜି କଣ୍ଟ୍ରାକ୍ଚୁଆଲ ରଖିଦେଲୁ, ଟେମ୍ପୋରାରୀ ରଖିଦେଲୁ, କାଲି ଗଭର୍ଣ୍ଣମେଣ୍ଟ ଡିମାଣ୍ଡ କରିବେ, ସରକାରକୁ ଅସୁବିଧା ହେବ, ପେନ୍ସନ୍ ଦେବାକୁ ଅସୁବିଧା, ରେଗୁଲାର କଲେ ଅଧିକା ଦରମା ଦେବା ଅସୁବିଧା ହେବ। ତାହାରି ପାଇଁ ଓଡ଼ିଶା ପ୍ରଦେଶ ଯୁବକ ଯୁବତୀକୁ ବାର ଦୁଆର ଶୁଣ୍ଢିପିଣ୍ଡା କରାଇବା କି ମୋର କହିବାର ଉଦ୍ଦେଶ୍ୟ ଥିଲା। ଏବଂ ବାଚସ୍ପତିଙ୍କୁ କହିଲି ଯେ ଏ ସଂକ୍ରାନ୍ତରେ ଆପଣ କିଛି କୁହନ୍ତୁ।
ସାର୍, ବର୍ତ୍ତମାନ ଛଟେଇ ହେଇସାରିଛନ୍ତି, ସେମାନେ କରିବେ ତାଙ୍କ ଭବିଷ୍ୟତ ବର୍ତ୍ତମାନ।
କ'ଣ ଏତେ କମ୍ପ୍ୟୁଟର ଲ୍ୟାପଟପ୍ କରାହେଇଛି ଯେଉଁ ଜାଗାରେ ଡେସ୍କ ଟେବୁଲ୍ ଠାରୁ କମ୍ପ୍ୟୁଟର ସବୁ କିଣା ହେଇଛି କୋଟି କୋଟି ଟଙ୍କାର ସାରା ଓଡ଼ିଶାର, ତାର ଏଇଟା ଖତ ଖାଇଯିବ। ସରକାରଙ୍କର ଦୂରଦୃଷ୍ଟି ନଥାଇକି ଏ ICT computer teacher କ'ଣ ପାଇଁ ନିଯୁକ୍ତି କରୁଥିଲେ? ଆଜି ସାରା ଦେଶ ପେପରଲେସ୍ କ୍ୟାସଲେସ୍ରେ ଆପଣଙ୍କର ଚାଲୁଥିଲା ବେଳେ ଓଡ଼ିଶା ପ୍ରଦେଶର ଛାତ୍ରଛାତ୍ରୀ ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷା ପାଉଥିଲେ, ତାଙ୍କୁ ସରକାର ବଞ୍ଚିତ କରିବା ପାଇଁ ଫେର ଚାହୁଁଛନ୍ତି କି?
ଦାବି କ'ଣ କରିଥିଲେ, ନିର୍ଦ୍ଦିଷ୍ଟ ଦାବି?
ମୋର ନିର୍ଦ୍ଦିଷ୍ଟ ଦାବି, ସେମାନଙ୍କୁ ରଖାଯାଉ ଏବଂ ତାଙ୍କର ଦରମା ବଢ଼ାଇବାର କଥା ବଢ଼ାଯାଉ। 6500 ଦିଆହେଉଛି, ରଖାଯାଉ ଏବଂ ଅଧିକା ଦରମା ଦିଆଯାଉ।
ଆଉଟସୋର୍ସିଂ ବାବଦରେ କ'ଣ ଦାବି କରିଥିଲେ?
ଆଉଟସୋର୍ସର ବାଲାକୁ ସରକାର କଡ଼ାକଡ଼ି ପରିସରଭୁକ୍ତ କରାଯାଉ। ସେମାନେ କେତେଟା ଜାଗାରୁ ଆଉଟସୋର୍ସିଂ ନେଉଛନ୍ତି, ତାଙ୍କର ଇନକମ୍ କେତେ, ରାଜ୍ୟ ସରକାରଙ୍କ ତାଙ୍କ ଟ୍ୟାକ୍ସ କେତେ?